26 ଜାନୁଆରୀ 2025 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା, ପ୍ରତ୍ୟେକ କଥା କରିବା ପାଇଁ ସାଧାରଣଙ୍କୁ ଅଲୌକିକତାରେ ପରିଣତ କରି ଦର୍ଶନର ମୂର୍ତ୍ତି ହୁଅ। ଆଜି ବାପଦାଦା ନିଜର ଚାରିଆଡ଼ର ବ୍ରାହ୍ମଣ ପିଲାମାନଙ୍କୁ ମସ୍ତକରେ ଭାଗ୍ୟର ତିନୋଟି ତାରକା ଚମକୁଥିବାର ଦେଖୁଛନ୍ତି। ଏମାନଙ୍କର ଭାଗ୍ୟ କେତେ ଶ୍ରେଷ୍ଠ ଅଟେ ଏବଂ କେତେ ସହଜରେ ପ୍ରାପ୍ତ ହୋଇଯାଉଛି। ଗୋଟିଏ ହେଲା ଅଲୌକିକ ଶ୍ରେଷ୍ଠ ଜନ୍ମର ଭାଗ୍ୟ, ଦ୍ୱିତୀୟଟି ହେଲା ଶ୍ରେଷ୍ଠ ସମ୍ପଦର ଭାଗ୍ୟ, ତୃତୀୟଟି ହେଲା ସର୍ବପ୍ରାପ୍ତିର ଭାଗ୍ୟ। ଏହି ତିନୋଟି ଯାକ ଭାଗ୍ୟର ଚମକୁଥିବା ତାରକାକୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ଜନ୍ମର ଭାଗ୍ୟକୁ ଦେଖି ସ୍ୱୟଂ ଭାଗ୍ୟ ବିଧାତା ବାବାଙ୍କ ଦ୍ୱାରା ତୁମ ସମସ୍ତଙ୍କର ଜନ୍ମ ହୋଇଛନ୍ତି। ଯେବେକି ଜନ୍ମଦାତା ହିଁ ଭାଗ୍ୟ ବିଧାତା ଅଟନ୍ତି, ତେଣୁ ଜନ୍ମ କେତେ ଅଲୌକିକ ଏବଂ ଶ୍ରେଷ୍ଠ ହୋଇଥିବ। ତେଣୁ ତମେ ସମସ୍ତଙ୍କୁ ମଧ୍ୟ ଏହିଭଳି ଭାଗ୍ୟଶାଳୀ ଜନ୍ମର ନିଶା ଏବଂ ଖୁସି ଅଛି ତ? ଏହା ସହିତ ସମ୍ବନ୍ଧର ବିଶେଷତାକୁ ଦେଖ। ସାରା କଳ୍ପ ଭିତରେ ଏହିଭଳି ସମ୍ବନ୍ଧ ଅନ୍ୟ କୌଣସି ବି ଆତ୍ମାର ନାହିଁ। କେବଳ ତୁମେ ବିଶେଷ ଆତ୍ମାଙ୍କୁ ହିଁ ଜଣଙ୍କ ଦ୍ୱାରା ତିନୋଟି ସମ୍ବନ୍ଧ ଦ୍ୱାରା ପ୍ରାପ୍ତ ହୋଇଛି। ସେହି ଜଣକ ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏହିଭଳି ଜଣଙ୍କ ଦ୍ୱାରା ତିନୋଟି ସମ୍ବନ୍ଧ ପ୍ରାପ୍ତ କରିବାର ଭାଗ୍ୟ କେବଳ ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟତୀତ ଅନ୍ୟ କାହାର ବି ନାହିଁ। ଅନୁଭବ ହେଉଛି ନା? ପିତାମାନଙ୍କର ସମ୍ବନ୍ଧରେ ସମ୍ପତ୍ତି ମଧ୍ୟ ଦେଉଛନ୍ତି, ପାଳନ ମଧ୍ୟ କରୁଛନ୍ତି। ସମ୍ପତ୍ତିକୁ ମଧ୍ୟ ଦେଖ କେତେ ଉଚ୍ଚ ତଥା ଅବିନାଶୀ ଅଟନ୍ତି। କିନ୍ତୁ ତୁମେ ପିଲାମାନେ ନିଶ୍ଚୟ ଏବଂ ନିଶାର ସହିତ କହୁଛ, ଆମର ପାଳନକର୍ତ୍ତା ସ୍ୱୟଂ ଭଗବାନଙ୍କର ଅଟନ୍ତି। ଏହିଭଳି ପରମାତ୍ମା ପାଳନ, ପରମାତ୍ମା ସ୍ନେହ, ପରମାତ୍ମା ସମ୍ପତ୍ତି ଆଉ କାହାକୁ ମିଳୁଛି କି ନା ନାହିଁ? ସେଥିପାଇଁ ସେହି ଜଣକ ପିତା ମଧ୍ୟ ଅଟନ୍ତି, ପାଳନକର୍ତ୍ତା ମଧ୍ୟ ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ତେବେ ପ୍ରତ୍ୟେକ ଆତ୍ମାର ଜୀବନରେ ବିଶେଷ କରି ଏହି ତିନୋଟି ଯାକ ସମ୍ବନ୍ଧ ଅତି ଆବଶ୍ୟକ ଅଟନ୍ତି ନା? କିନ୍ତୁ ତିନୋଟି ଯାକ ସମ୍ବନ୍ଧର ଅଲଗା ଅଲଗା ହୋଇଥାଏ। କିନ୍ତୁ ତୁମମାନଙ୍କର ଜଣଙ୍କ ସହିତ ତିନୋଟି ସମ୍ବନ୍ଧ ରହିଛି। ପାଠପଢ଼ାକୁ ମଧ୍ୟ ଦେଖ, ତିନି କାଳର ପାଠପଢ଼ା, ତ୍ରିକାଳଦର୍ଶୀ ହେବାର ପାଠପଢ଼ା। ତେବେ ପାଠପଢ଼ାକୁ ରୋଜଗାର ପନ୍ଥା କୁହାଯାଏ, କାରଣ ପାଠପଢ଼ା ଦ୍ୱାରା ପଦ ପ୍ରାପ୍ତ ହୋଇଥାଏ। ସାରା ବିଶ୍ୱରେ ଦେଖ, ସବୁଠାରୁ ଉଚ୍ଚରୁ ଉଚ୍ଚ ପଦ ରାଜ୍ୟ ପଦର ଗାୟକ ବା ଗାୟନ ରହିଛି। ତେବେ ତୁମମାନଙ୍କୁ ମଧ୍ୟ ଏହି ପାଠପଢ଼ା ଦ୍ୱାରା କେଉଁ ପଦ ପ୍ରାପ୍ତ ହେଉଛି? ଏବେ ମଧ୍ୟ ରାଜା ଏବଂ ଭବିଷ୍ୟତରେ ମଧ୍ୟ ରାଜ୍ୟ ପଦ। ଏବେ ସ୍ୱୟଂ ରାଜ୍ୟର ରାଜା ଅଟ, ରାଜା ଯୋଗୀ ସ୍ୱରାଜ୍ୟ ଅଧିକାରୀ ଅଟ। କୌଣସି ବଡ଼ ପଦ ନାହିଁ। ଶିକ୍ଷକଙ୍କ ଦ୍ୱାରା ଶିକ୍ଷା ମଧ୍ୟ ତ୍ରିକାଳଦର୍ଶୀ ହେବାର ମିଳୁଛି ଏବଂ ପଦ ମଧ୍ୟ ଦୈବୀ ରାଜ୍ୟ ପଦ ଅଟେ। ଏହିଭଳି ଶିକ୍ଷକଙ୍କ ସହିତ ସମ୍ବନ୍ଧ କେବଳ ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟତୀତ ନା କାହାର ଥିଲା ନା କାହାର ହୋଇପାରିବ। ଏହା ସହିତ ସଦ୍ଗୁରୁଙ୍କର ସମ୍ବନ୍ଧ, ସଦ୍ଗୁରୁଙ୍କ ଦ୍ୱାରା ଶ୍ରୀମତର ମିଳୁଛି ମଧ୍ୟ, ଯେଉଁ ଶ୍ରୀମତର ଗାୟନ ଆଜି ମଧ୍ୟ ଭକ୍ତି ମାର୍ଗରେ ହେଉଛି। ତମମାନେ ନିଶ୍ଚୟ ସହିତ କହୁଛ, ଆମର ପ୍ରତ୍ୟେକ ପାଦ କାହା ଆଧାରରେ ଚାଲୁଛି? ଶ୍ରୀମତ ଆଧାରରେ ଚାଲୁଛି। ତେଣୁ ଚେକ୍ କର, ପ୍ରତ୍ୟେକ ପାଦ ଅର୍ଥାତ୍ ପ୍ରତ୍ୟେକ କର୍ମ ଶ୍ରୀମତ ଆଧାରରେ ହେଉଛି ତ? ଭାଗ୍ୟ ତ ମିଳୁଛି, କିନ୍ତୁ ଭାଗ୍ୟର ପ୍ରାପ୍ତିର ଅନୁଭବ ଜୀବନରେ ହେଉଛି ତ? ପ୍ରତ୍ୟେକ ପାଦ ଶ୍ରୀମତ ଆଧାରରେ ଚାଲୁଛି ନା କେବେ କେବେ ମତମତ ମନମତ ବା ପରମତ ମିଶି ଯାଉଛି? ଏହା ପରଖ ହେଲା, ଯଦି ଶ୍ରୀମତରେ ଅନୁସାରେ ପାଦ ଉଠାଉଛ, ତେବେ ପ୍ରତି ପାଦରେ ପଦ୍ମର ରୋଜଗାର ଜମା ହେବାର ଅନୁଭବ ହେବ। ଯଦି ଶ୍ରୀମତ ଅନୁସାରେ ପାଦ ଉଠୁଛି, ତେବେ ସଫଳତା ସହଜରେ ମିଳିଯାଉଛି।
ଏହା ସହିତ ସଦ୍ଗୁରୁଙ୍କ ଦ୍ୱାରା ଦରବାରର ଖଣି ପ୍ରାପ୍ତ ହୋଇଛି। ତେବେ ମୋତେ ଦରକାର ବା ବଦନାମ ମିଳିଛି, ଏହା ଚିହ୍ନ ହେଲା ଯେଉଁଠି ବଦନାମ ମିଳିଥିବ ସେଠାରେ ମେହନତ ନଥିବ। ତେଣୁ ସଦ୍ଗୁରୁଙ୍କ ସମ୍ବନ୍ଧରେ ଶ୍ରେଷ୍ଠ ମତ ଏବଂ ସର୍ବଦା ବରଦାନର ପ୍ରାପ୍ତି ହୋଇ ଚାଲିଛି ଏବଂ ଏହା ମଧ୍ୟ ଏହି ସହଜ ମାର୍ଗର ବିଶେଷତା ଅଟେ। ଯଦି ଜଣଙ୍କ ସହିତ ସର୍ବ ସମ୍ବନ୍ଧ ରହିଛି, ତେବେ ଜଣକୁ ମନେ ପକାଇବା ତ ସହଜ କଥା। ତିନି ଜଣକୁ ଅଲଗା ଅଲଗା ମନେ ପକାଇବାର ଆବଶ୍ୟକତା ନାହିଁ ନା। ସେଥିପାଇଁ ତୁମମାନେ କହୁଛ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହା ତ ସହଜ ଅଟ, କାହିଁକି ନା ନିଶ୍ଚୟ ଜଣଙ୍କ ଭିତରେ ବିଶେଷ ସମ୍ବନ୍ଧ ଆସିଯାଇଛି। ତେଣୁ ତୁମର ଭାଗ୍ୟର ତାରକା ନିଶ୍ଚିତ ଚମକୁଛି ଯେ ବାବାଙ୍କ ଦ୍ୱାରା ତ ସମସ୍ତଙ୍କର ପ୍ରାପ୍ତି ଗୁଣିକ ମିଳୁଛି। ତେଣୁ ଭାଗ୍ୟର ତୃତୀୟ ତାରକାଟି ହେଲା ସର୍ବପ୍ରାପ୍ତିର ତାରକା। ଗାୟନ ମଧ୍ୟ ରହିଛି, ବ୍ରାହ୍ମଣଙ୍କର ମଧ୍ୟରେ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ। ଏହା ନିଜର ସମ୍ପତ୍ତିକୁ ବା ଭଣ୍ଡାରକୁ ମନେ ପକାଅ। ଏହିଭଳି ସମ୍ପତ୍ତି ଏବଂ ସର୍ବପ୍ରାପ୍ତି ଅନ୍ୟ କାହା ଦ୍ୱାରା ହୋଇପାରିବ କି? ଦିଲର ସହିତ ମେରା ବାବା କହିବା ମାତ୍ରକେ ସମ୍ପତ୍ତି ହାଜିର ହୋଇଯାଉଛି। ସେଥିପାଇଁ ଏତିକି ଶ୍ରେଷ୍ଠ ଭାଗ୍ୟ ସର୍ବଦା ସ୍ମୃତିରେ ରହୁଥିବ। ଏଥିରେ ସମସ୍ତେ କ୍ରମାନୁସାରେ ଅଟନ୍ତି। ଏବେ ବାପଦାଦା ଏହି କଥା ଚାହୁଁନାହାନ୍ତି ଯେ ତୁମମାନଙ୍କର ଯେହେତୁ କଟିକ ଭିତରେ କେହି ଅଟ, ତେଣୁ ସମସ୍ତେ ନମ୍ବର ୱାନ୍ର ଅର୍ଥାତ୍ କ୍ରମାନୁସାରେ ରହିବା ପରିବର୍ତ୍ତେ ନମ୍ବର ୱାନ୍ ହୋଇଯିବା ଦରକାର। ତେଣୁ ନିଜେ ନିଜକୁ ପଚାର, ମୁଁ ନମ୍ବର ୱାନ୍ ଅଟେ ନା ନମ୍ବର ୱାନ୍ ଅଟେ? କ'ଣ ଅଟ? କ'ଣ ଟିଚରମାନେ ନମ୍ବର ୱାନ୍ ନା ନମ୍ବର ପ୍ରାପ୍ତବାନ ନମ୍ବର ୱାନ୍ ନା ନମ୍ବର ୱାନ୍? କ'ଣ କହୁଛ? ଯେଉଁମାନେ ଭାବୁଛନ୍ତି ଆମେ ନମ୍ବର ୱାନ୍ରେ ଅଛୁ ଏବଂ ସଦାସର୍ବଦା, ଏମିତି ନୁହେଁ ଯେ ଏହି ନମ୍ବର ୱାନ୍ କାଲିକୁ ନମ୍ବରରେ ଆସିଯାଉଛି। ସେଥିପାଇଁ ସେତିକି ନିଶ୍ଚିତ ବୁଦ୍ଧି ଅଟନ୍ତି ଯେ ଆମେ ସବୁ ଦିନ ପାଇଁ ବ୍ରହ୍ମା ବାବାଙ୍କ ଭଳି ନମ୍ବର ୱାନ୍ ଅଟୁ ଏବଂ ନମ୍ବର ୱାନ୍ ହୋଇ ରହିବୁ। ସେମାନେ ହାତ ଉଠାଅ, କ'ଣ ନମ୍ବର ୱାନ୍ ଅଟ? ଖାଲିଟାରେ ହାତ ଉଠାଉଥିବା ଉଠାଇ ଦିଅ ନାହିଁ। ଭାବିଛନ୍ତି ହାତ ଉଠାଅ, ଲମ୍ବା ହାତ ଉଠାଅ। ଯେଉଁମାନେ ଅଧା ଉଠାଉଛନ୍ତି ସେମାନେ ଅଧା ଅଟ। ହାତ ତ ବହୁତ କ'ଣ ଉଠାଉଛନ୍ତି ଦେଖୁଛ ତ ଦାଦିମାନେ, ଏମାନେ ସବୁ ଦେଖୁଛନ୍ତି। ଏମାନେ ଏମାନଙ୍କର ଜନ୍ମ ଠାରୁ ହିସାବ ହେବ। ଜନକ ଜାନକୀ ଦିଦିଙ୍କୁ ତୁମେ ହିସାବ ନବ। ଡବଲ ବିଦେଶୀମାନେ ମଧ୍ୟ ହାତ ଉଠାଉଛନ୍ତି। ଉଠାଅ, ନମ୍ବର ୱାନ୍ ଅଟ ନା? ହାତ ଉଠାଇବା ବାପଦାଦାଙ୍କର ତ ମନେ ଖୁସି କରିଦେଲ, ସେଥିପାଇଁ ଅଭିନନ୍ଦନ। ଆଚ୍ଛା, ହାତ ଉଠାଉଥିବା ଅର୍ଥ ତମମାନଙ୍କୁ ନିଜ ଉପରେ ଭରସା ଅଛି, ଆଉ ଯଦି ସାହସ ରଖୁଛ ତେବେ ବାପଦାଦା ମଧ୍ୟ ନିଶ୍ଚିତ ସହଯୋଗୀ ହେବେ। କିନ୍ତୁ ଏବେ ବାପଦାଦା କ'ଣ ଚାହୁଁଛନ୍ତି? ନମ୍ବର ୱାନ୍ ଅଟ, ଏହା ତ ବହୁତ ଖୁସିର କଥା। କିନ୍ତୁ କ'ଣ ହେଉଛି କହିବାକୁ ନା ନାହିଁ କିଛି କିନ୍ତୁ ନାହିଁ। ବାପଦାଦାଙ୍କର ପାଖରେ ତ କିନ୍ତୁ ଅଛି। ବାପଦାଦା ଦେଖୁଛନ୍ତି ଯେ ଶ୍ରେଷ୍ଠ ଭାଗ୍ୟରେ ସ୍ମୃତି ସମସ୍ତଙ୍କର ମୀନ ଭିତରେ ତ ନିଶ୍ଚିତ ସମାହିତ ହୋଇ ରହିଛି, କିନ୍ତୁ କେବଳ ମନ ପର୍ଯ୍ୟନ୍ତ ହିଁ ନାହିଁ, ଚେହେରା ଏବଂ ଚାଲି ଚଳନର ପ୍ରକାଶିତ ହେଉନାହିଁ। ବାପଦାଦା ଏବେ ନମ୍ବର ୱାନ୍ ସ୍ଥିତି ତୁମମାନଙ୍କର ଚେହେରାରେ ଏବଂ ଚାଲିଚଳନ ଦେଖିବାକୁ ଚାହୁଁଛନ୍ତି ଏବଂ ଏହା ସମୟ ଅନୁସାରେ ନମ୍ବର ୱାନ୍ କହୁଥିବା ଆତ୍ମାମାନଙ୍କୁ ପ୍ରତ୍ୟେକ ଚାଲିଚଳନରେ ଦର୍ଶନୀୟ ମୂର୍ତ୍ତି ଭଳି ଦେଖାଯିବା ଦରକାର। ତୁମମାନଙ୍କର ଚେହେରା କହି ଦେଉ ଯେ ଏହା ଦର୍ଶନୀୟ ମୂର୍ତ୍ତି ଅଟନ୍ତି। ତୁମମାନଙ୍କର ଜଡ଼ ଚିତ୍ର ଅନ୍ତିମ ଜନ୍ମ ପର୍ଯ୍ୟନ୍ତ, ଅନ୍ତିମ ସମୟ ପର୍ଯ୍ୟନ୍ତ ମଧ୍ୟ ଦର୍ଶନୀୟ ମୂର୍ତ୍ତି ଭଳି ସାକାର ସ୍ୱରୂପରେ ଫରିସ୍ତା ତ ପରେ ହୋଇଥିବ, କିନ୍ତୁ ସାକାର ସ୍ୱରୂପରେ ଥିବ ମଧ୍ୟ ତୁମମାନଙ୍କୁ କ'ଣ ଭଳି ଦେଖାଯାଏ।
ଯାଉଥାଇପାରେ। ସାଧାରଣ ବ୍ୟକ୍ତି ଭଳି ଦେଖାଯାଉଥିବ କି? ଅନ୍ତିମ 84 ଜନ୍ମତମ ଜନ୍ମ, ପୁରାଣ ଜନ୍ମ, 60 ବର୍ଷ ପରର ଆୟୁଷ, ପୁଣି ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶନୀୟ ମୂର୍ତ୍ତି ଭଳି ଅନୁଭବ କରୁଥିଲ ନା? ସାକାର ଉପରେ କରୁଥିଲ ନା? ସେହିଭଳି ସେମାନଙ୍କର ନମ୍ବର ୱାନରେ ହାତ ଉଠାଉଛି, ଟିଭିରେ ଆସିଯାଉଛନ୍ତି ନା? ବାପଦାଦା ସେମାନଙ୍କର ଫାଇଲ୍ ଦେଖିଥିବେ। ଫାଇଲ୍ ତ ବାପଦାଦାଙ୍କ ପାଖରେ ଅଛି ନା? ତେଣୁ ଏସବୁଠାରୁ ତୁମେମାନେ ପ୍ରତ୍ୟେକ ଚାଲିଚଳନରୁ ଏହିଭଳି ଅନୁଭବ ହେଉଛ। ହୁଏତ କର୍ମ ସାଧାରଣ ହେଉଥାଏ, ଚାହେ ଯେକୌଣସି କାମ ସମ୍ବନ୍ଧରେ ଆସୁଛ, ତେବେ ତୁମମାନଙ୍କର ଚାଲିଚଳନରୁ ଏଭଳି ଅନୁଭବ କରୁଥିବ ଯେ ଏମାନେ ଆମଠାରୁ ଭିନ୍ନ ଭିନ୍ନ ଅଟନ୍ତି ଏବଂ ଅଲୌକିକ ଅଟନ୍ତି ନା? ଅଟନ୍ତି। କୌଣସି କର୍ମର ବା ପଦ ପଦବୀର ବିଶେଷତା ନୁହେଁ, କିନ୍ତୁ ବାସ୍ତବ ଜୀବନରେ ସାଧାରଣ ବିଶେଷତା ଅନୁଭବ ହେଉଥିବ। ବହୁତ ଭଲ ବ୍ୟବସାୟୀ ଅଟନ୍ତି, ବହୁତ ଭଲ ଓକିଲାତି କରୁଛନ୍ତି, ବହୁତ ଭଲ ଡକ୍ଟରୀ ଅଛନ୍ତି, ଏମିତି ତ ବହୁତ ଅଛନ୍ତି। ଏମିତି ଗୋଟିଏ ପ୍ରସ୍ତୁତ ପୁସ୍ତକ ମଧ୍ୟ ବାହାରୁଛି ଯେଉଁଥିରେ କି ବିଶେଷ ଆତ୍ମାମାନଙ୍କର ନାମ ରହିଛି, କିନ୍ତୁ ସେଥିରେ ତ ବହୁତ ଅଛନ୍ତି। ତେଣୁ ଯେଉଁମାନେ ମଧ୍ୟ ହାତ ଉଠାଉଛନ୍ତି, ଏମିତି ତ ସମସ୍ତଙ୍କ ହାତ ଉଠାଉଥିବା ଦରକାର, କିନ୍ତୁ ସେମାନେ ବି ହାତ ଉଠାଉଛନ୍ତି ଏବଂ ଉଠାଇବାକୁ ହିଁ ହେବ। ତେଣୁ ତୁମମାନଙ୍କର ବାସ୍ତବିକତା ଚାଲିଚଳନରେ ସମସ୍ତେ ପରିବର୍ତ୍ତନ ଦେଖୁଛ। ଏହିଭଳି ପ୍ରଚାର ଏବଂ ଏବେ ପର୍ଯ୍ୟନ୍ତ ହୋଇନାହିଁ। ଚାହେ କାରଖାନାରେ କାମ କରୁଥାଉ କି ଯେଉଁଠି ବି କାମ କରୁଥାଉ, କିନ୍ତୁ ପ୍ରତ୍ୟେକ ଆତ୍ମା ହୁଅନ୍ତୁ ଯେ ଇଏ ସାଧାରଣ କର୍ମ କରୁଥିଲେ ମଧ୍ୟ ଦର୍ଶନୀୟ ମୂର୍ତ୍ତି ଅଟନ୍ତି। ଏଭଳି ହୋଇଯାଇଥିବ, ହୋଇପାରିବ। ଆଗ ଧାଡ଼ିବାଲା କୁହ, ହୋଇପାରିବ? ଏବେ ଫଳାଫଳକୁ ଦେଖିଲେ ବହୁତ କମ୍ ଶୁଣିବାକୁ ମିଳୁଛି। ସାଧାରଣତଃ ଅଧିକ ଦେଖାଯାଉଛି, କିନ୍ତୁ ଯେଉଁମାନେ କୌଣସି ବିଶେଷ କାମ କରୁଛ ବା ସ୍ଥିତି ଉପରେ ବିଶେଷ ଧ୍ୟାନ ଦେଉଛ, ସେମାନେ ତ ଠିକ୍ ଦେଖାଯାଉଛନ୍ତି। କିନ୍ତୁ ପ୍ରତ୍ୟେକ ତୁମମାନଙ୍କୁ ମଧ୍ୟ ବାବାଙ୍କ ପ୍ରତି ସ୍ନେହ ଅଛି, ଅଛି ନା ନାହିଁ? ପ୍ରତ୍ୟେକ ପ୍ରତିଶତ, କେତେ ପ୍ରତିଶତ ସ୍ନେହ ଅଛି? ଟିଚରମାନେ ହାତ ଉଠାଅ। ଏବେ ତ ବହୁତ ଟିଚରମାନେ ଆସିଯାଉଛନ୍ତି। ଟିଚରମାନେ କହିପାରୁଛନ୍ତି ନା କେବେ ସାଧାରଣ କେବେ ବିଶେଷ ଶବ୍ଦ ମଧ୍ୟ ଯାହା କହୁଛ, କାର୍ଯ୍ୟ ଯାହାକି କରୁଛ, କିନ୍ତୁ ତୁମର ଭାଷା ଅଲୌକିକ ହେବା ଦରକାର, ସାଧାରଣ ଭାଷା ନୁହେଁ। ଏବେ ବାପଦାଦାଙ୍କର ସବୁ ପିଲାମାନଙ୍କ ପ୍ରତି ଏତିକି ଶ୍ରେଷ୍ଠ ଆଶା ରହିଛି, ତାପରେ ଯାଇ ବାବାଙ୍କର ପ୍ରତ୍ୟେକ କଥା ହେବ। ତମମାନଙ୍କର କର୍ମ, ଚାଲିଚଳନ, ଚେହେରା ସ୍ୱତଃ ହିଁ ପ୍ରମାଣିତ ହେଉଥିବ। ଭାଷଣ ଦ୍ୱାରା ପ୍ରମାଣିତ ହୋଇପାରିବ ନାହିଁ। ଭାଷଣ ତୀର ଲଗାତାର ଏକ ସାଧନ ଅଟେ। ତେଣୁ ପ୍ରତ୍ୟେକ କଥା ସେମାନେ ହେବେ, ସେତେବେଳେ ସମସ୍ତେ କହିବେ ଏମାନଙ୍କୁ ଏହିଭଳି କରିବା ବାଲା କିଏ? ଯିଏ ନିଜେ ନିଜେ ଖୋଜିବେ, ନିଜକୁ ପଚାରିବେ ଆପଣମାନଙ୍କୁ ଏଭଳି କିଏ ତିଆରି କରିଛି। ତେଣୁ ରଚନା ହିଁ ରଚୟିତାଙ୍କୁ ପ୍ରତ୍ୟେକ କଥା କରିଥାଏ ନା। ତେଣୁ ଏହି ବର୍ଷ କ'ଣ କରିବ? ଦାଦିଜୀ ତ କହୁଛନ୍ତି ଗାଁମାନଙ୍କରେ ସେବା କରିବୁ, ତାହା ମଧ୍ୟ କର, କିନ୍ତୁ ବାପଦାଦା ଏବଂ ଏହିଭଳି ପରିବର୍ତ୍ତନ ଦେଖାଇବାକୁ ଚାହୁଁଛନ୍ତି। କ'ଣ ଏ ବର୍ଷ ଭିତରେ ସମ୍ଭବ ହେବ ତ? ଗୋଟିଏ ବର୍ଷ ଭିତରେ ଆସନ୍ତା ବର୍ଷକୁ ଯେତେବେଳେ ସିଜିନ୍ ଷ୍ଟାର୍ଟ ହେବ, ଅର୍ଥାତ୍ ବାବା ମିଳନର କାର୍ଯ୍ୟକ୍ରମ ଆରମ୍ଭ ହେବ, ସେତେବେଳେ ଯେପରି ପାର୍ଥକ୍ୟ ଦେଖାଯାଉଥିବ, ସବୁ ସେଣ୍ଟରମାନଙ୍କୁ ସମାଚାର ଆସିବ ଯେ ମହାନ ପରିବର୍ତ୍ତନ ହୋଇଗଲା। ତାପରେ ସମସ୍ତେ ପରିବର୍ତ୍ତନ ପରିବର୍ତ୍ତନର ଗୀତ ଗାଇବେ। ତମମାନଙ୍କର ଭାଗ୍ୟ ସାଙ୍ଗକୁ ସାଧାରଣ ବାଣୀ ମଧ୍ୟ ଆଦୌ ଭଲ ଲାଗୁନାହିଁ। କାରଣ ହେଲା ମୁଁ ଯାହା ଭାବୁଛି, ମୁଁ ଯାହା କହୁଛି, ମୁଁ ଯାହା କରୁଛି ତାହା ହିଁ ଠିକ୍ ଅଟେ। ଏହି ମୁଁ ପଣିଆ କାରଣରୁ ଅଭିମାନ ମଧ୍ୟ ଆସୁଛି, କ୍ରୋଧ ମଧ୍ୟ ଆସୁଛି। ଦୁଇଟି ଯାକ ବିକାର ତାଙ୍କର କାମ କରି ନେଉଛନ୍ତି। ଏହା ତ ବାବାଙ୍କର ପ୍ରସାଦ ଅଟେ। ଏଥିରେ ମଧ୍ୟ ମୁଁ ସେମାନଙ୍କୁ ଆସିଲା ପ୍ରସାଦକୁ କହି ମୁଁ ପୁଣି ମୁଁ ପଣିଆରେ ଆସିପାରେ କି? ଯଦି ତୁମର ବୁଦ୍ଧି ମଧ୍ୟ ଅଛି, କୌଣସି ଯୋଗ୍ୟତା ମଧ୍ୟ ଅଛି, କୌଣସି ବିଶେଷତା ମଧ୍ୟ ଅଛି, ତେବେ ବାପଦାଦା ସେହି ବିଶେଷତାକୁ, ବୁଦ୍ଧିକୁ ପ୍ରଶଂସା କରୁଛନ୍ତି। କିନ୍ତୁ ଏଥିରେ ମୁଁ ପଣିଆ ଆସୁନାହିଁ। ମୁଁ ପଣିଆକୁ ସମାପ୍ତ କର। ଯଦି ସୂକ୍ଷ୍ମ ମୁଁ ପଣିଆ ହିଁ ଅଲୌକିକ ଜୀବନରେ ଦର୍ଶନୀୟ ମୂରତ ହେବା ପାଇଁ ହେଉନାହିଁ, ତେଣୁ ଦାବିମାନେ ମଧ୍ୟ ଭାବୁଛ। ପରିବର୍ତ୍ତନ କରୁଥିବା ତିନି ଜଣକ ଯାକ ପାଣ୍ଡବ, ନିର୍ଭର ଭାଇ, ରମେଶ ଭାଇ, ବୃଜମୋହନ ଭାଇ, କୁହ, ତିନି ଜଣ ଯାକ ବିଶେଷ ଅଟ ନା? ତିନି ଜଣ ଯାକ କହିପାରୁଛନ୍ତି ବା କହିପାରିବେ? ହୋଇପାରିବ, ହୋଇପାରିବ। ଆଚ୍ଛା, ଏବେ ଏହାର କମାଣ୍ଡର ହୁଅ। ଅନ୍ୟ କୌଣସି କଥାରେ କମାଣ୍ଡର ହୁଅ ନାହିଁ। ପରିବର୍ତ୍ତନ କରିବାର କମାଣ୍ଡର ହୁଅ। କ'ଣ ମଧୁବନ ନିବାସୀ ହେବ ତ? ତେବେ ତ ମଧୁବନ ନିବାସୀ ହାତ ଉଠାଅ। ଆଚ୍ଛା, ହେବ ତ? ବମ୍ବେ ବାଲା ହାତ ଉଠାଅ। ଜଗିନୀ ଜଗିନୀ ଭଉଣୀ ବାଲା ମଧ୍ୟ ଅଛନ୍ତି। କ'ଣ ବମ୍ବେ ବାଲା ହୋଇପାରିବ? ଯଦି ହେବ ତେବେ ହାତ ଉଠାଅ। ଆଚ୍ଛା, ଦିଲ୍ଲୀ ବାଲା ହାତ ଉଠାଅ। କ'ଣ ଦିଲ୍ଲୀ ବାଲା କରିବ? ଟିଚରମାନେ କୁହ। ଦେଖ, ବାପଦାଦା ସବୁ ମାସରେ ରିପୋର୍ଟ ନେବେ। ସାହସ ଅଛି ତ? ଅଭିନନ୍ଦନ। ଆଚ୍ଛା, ଇନ୍ଦୋର ବାଲା ହାତ ଉଠାଅ। ଇନ୍ଦୋରରେ ଟିଚରମାନେ ହାତ ଉଠାଅ। କ'ଣ ଟିଚରମାନେ କରିବ? ଇନ୍ଦୋର କରିବ? ହାତ ଉଠାଅ। ପୁରା ହାତକୁ ହଲାଅ ନାହିଁ। କରିବ ତ? କରାଇବ। ଦାଦିମାନେ ଦେଖିବେ। ସମସ୍ତେ ଟିଚର ହାତ ଉଠାଇ ହଲାଅ। ଦେବା ତ ସହଜ କଥା। ଏବେ ମନକୁ ହଲଚଲ କରିବାକୁ ହେବ। ଏବେ ଦୁଃଖ ଅଶାନ୍ତିକୁ ଦେଖି ତୁମକୁ ଦୟା ଲାଗୁନାହିଁ। ଏବେ ପରିବର୍ତ୍ତନ ହୋଇଗଲେ ତ ବହୁତ ଭଲ ହେବ ନା? ଏବେ ପ୍ରତ୍ୟେକଙ୍କ ଯୋଜନା ହେଲା ବାସ୍ତବିକ ଜୀବନ। ଅନ୍ୟ ସବୁ କାର୍ଯ୍ୟକ୍ରମ କରୁଛ କର, ଏହା ତ ନିଜକୁ ବ୍ୟସ୍ତ କରୁଥିବା ମଧ୍ୟ ବହୁତ ଭଲ ଉପାୟ, କିନ୍ତୁ ପ୍ରତ୍ୟେକତା ମଧ୍ୟ ତୁମମାନଙ୍କର ଚାଲିଚଳନ ଏବଂ ଚେହେରା ଦ୍ୱାରା ଆଉ କୌଣସି ଜୋନ୍ ରହିପାରିବ ନାହିଁ। ୟୁପି ବାଲା ହାତ ଉଠାଅ। ୟୁପି ବାଲା ଅଳ୍ପ ଅଛନ୍ତି। ଆଚ୍ଛା, ୟୁପି କରିବ। ମହାରାଷ୍ଟ୍ର ବାଲା ହାତ ଉଠାଅ, ଲମ୍ବା ହାତ ଉଠାଅ। ଆଚ୍ଛା, ମହାରାଷ୍ଟ୍ର କରିବ ତ? ଅଭିନନ୍ଦନ। ରାଜସ୍ଥାନ ହାତ ଉଠାଅ। ଟିଚରମାନେ ହାତ। ଆନ୍ଧ୍ରପ୍ରଦେଶ ହାତ ଉଠାଅ। ଚାଲ, ଠିକ୍ ଅଛି, କଥାବାର୍ତ୍ତା ତ ହୋଇଗଲା। ଏବେ ଡବଲ ବିଦେଶୀ ହାତ ଉଠାଅ। ଜୟନ୍ତୀ କେଉଁଠି ଅଛି? କରିବେ ଡବଲ ବିଦେଶୀମାନେ। ଏବେ ଦେଖ, ସମସ୍ତେ ସଭା ମଝିରେ କଥା ହେଉଛ। ସମସ୍ତେ ବହୁତ ଭଲ ସାହସ ଦେଖାଉଛନ୍ତି, ଏଥିପାଇଁ ପଦ୍ମାଗଣ ଅଭିନନ୍ଦନ। ବାହାରେ ମଧ୍ୟ ଶୁଣୁଛନ୍ତି, ନିଜ ନିଜର ଦେଶରେ ମଧ୍ୟ ଶୁଣୁଛନ୍ତି, ସେମାନେ ମଧ୍ୟ ହାତ ଉଠାଉଛନ୍ତି। ଏମିତି ବି ଦେଖ, ଯେଉଁମାନେ ସବୁ ଶ୍ରେଷ୍ଠ ଆତ୍ମାମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ବଚନକୁ ସତ୍ ବଚନ କୁହାଯାଏ। କହୁଛନ୍ତି ନା ସତ୍ ବଚନ ମହାରାଷ୍ଟ୍ର ମହାରାଜା। ଯେତେବେଳେ ତୁମମାନେ ତ ମହାରାଜା ଅଟ ନା, ତୁମମାନେ ପ୍ରତ୍ୟେକ ବାଣୀ ଯିଏ ବି ଶୁଣୁଛନ୍ତି ସେମାନେ ଦିଲରେ ଅନୁଭବ କରୁଛ ଯେ ଏହା ସତ୍ ବଚନ ଅଟେ। ତୁମମାନଙ୍କର ମନ ଭିତରେ ତ ବହୁତ କିଛି ଭରି ଅଛି, ରହିଛି। ବାପଦାଦାଙ୍କ ପାଖରେ ତ ମନକୁ ଦେଖିବା ପାଇଁ ଟିଭି ମଧ୍ୟ ଅଛି। ଏଠିକାର ଟିଭି ତ ବାହାର ଚେହେରାକୁ ଦେଖାଇବ ନାହିଁ, କିନ୍ତୁ ବାପଦାଦାଙ୍କ ପାଖରେ ପ୍ରତ୍ୟେକଙ୍କର ସବୁ ସମୟର ମନ ଭିତରେ ମନଗାଡ଼ିର ଯନ୍ତ୍ର ରହିଛି। ତେଣୁ ମନ ଭିତରେ ବହୁତ କିଛି ଦେଖାଯାଉଛି। ଯେତେବେଳେ ମନର ଟିଭିକୁ ଦେଖୁଛନ୍ତି, ସେତେବେଳେ ବାପଦାଦା ବହୁତ ଖୁସି ହୋଇଯାଉଛନ୍ତି। ବହୁତ ପ୍ରକାରର ସମ୍ପତ୍ତି ଅଛି, ବହୁତ ଶକ୍ତି ମଧ୍ୟ ଅଛି, କିନ୍ତୁ କର୍ମ କରିବା ସମୟରେ ଯଥା ଶକ୍ତି ହୋଇଯାଉଛି। ଏବେ ସେଗୁଡ଼ିକୁ କର୍ମ ପର୍ଯ୍ୟନ୍ତ ଆଣ, ବାଣୀ ପର୍ଯ୍ୟନ୍ତ ଆଣ, ଚେହେରା ପର୍ଯ୍ୟନ୍ତ ଆଣ, ଚାଲିଚଳନରେ ଦେଖାଅ, ତେବେ ଯାଇ ସମସ୍ତେ କହିବେ। ତମମାନଙ୍କର ଗୋଟିଏ ଗୀତ ଅଛି ନା, ଶକ୍ତି ୟା ଆ ଗଇ। ସମସ୍ତେ ଶିବଙ୍କର ଶକ୍ତି ଅଟ।
ପାଣ୍ଡବମାନେ ମଧ୍ୟ ଶକ୍ତି ଅଟ। ତାପରେ ଶକ୍ତିମାନ ଶିବଙ୍କୁ ପ୍ରତ୍ୟକ୍ଷ କରିବ। ଏବେ ଛୋଟ ଛୋଟ ଖେଳ ସବୁ ବନ୍ଦ କର। ଏବେ ନିଜର ବାନପ୍ରସ୍ଥ ପ୍ରସ୍ତୁତିକୁ ପ୍ରକଟ କର। ତେଣୁ ବାପଦାଦା ସବୁ ପିଲାଙ୍କୁ ଏହି ସମୟରେ ବାପଦାଦାଙ୍କର ଆଶାକୁ ପୂର୍ଣ୍ଣ କରୁଥିବା ଆଶାର ତାରକା ଉପରେ ଦେଖୁଛନ୍ତି। ଯଦି କୌଣସି ବି କଥା ଆସୁଛି, ତେବେ ଏହି ସ୍ଲୋଗାନକୁ ମନେ ରଖୁଥିବା, ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ତେବେ ଆଜିର ବାପଦାଦାଙ୍କର ବାଣୀର ଗୋଟିଏ ଶବ୍ଦକୁ କେବେ ବି ଭୁଲିଯିବ ନାହିଁ। ତାହା କ'ଣ? ପରିବର୍ତ୍ତନ। ମୋତେ ହିଁ କରି ବଦଳାଇବାକୁ ହେବ। ଅନ୍ୟମାନଙ୍କୁ ବଦଳାଇବେ, ତାର ପରିବର୍ତ୍ତନ ବଦଳାଇବାର ନାହିଁ। ପ୍ରତ୍ୟେକ ମନେ ପ୍ରଥମେ ମୋତେ ନିଜକୁ ପରିବର୍ତ୍ତନ କରିବାକୁ, ଅନ୍ୟ ପରିବର୍ତ୍ତନ କରିବାକୁ ହେବ। ଅନ୍ୟମାନେ ମୋତେ ହିଁ ଅର୍ଜୁନ ହେବାର ଅଛି, ତେବେ ଯାଇ ବ୍ରହ୍ମା ବାବାଙ୍କ ସମାନ ନମ୍ବର 1 ପଦ ମିଳିବ। ପଦବାଲା ହାତ ଉଠାଅ। ପଛବାଲାକୁ ବାପଦାଦା ପ୍ରଥମ ନମ୍ବର ୟାଦଗାର ଦେଖାଉଛନ୍ତି। ଆଚ୍ଛା, ଚାରିଆଡ଼ର ବହୁତ ବହୁତ ଭାଗ୍ୟବାନ ଆତ୍ମାମାନଙ୍କୁ ସାରା ବିଶ୍ୱର ଭିତରେ କଟିକ ଭିତରେ କେହି କେହିଙ୍କ ଭିତରେ ମଧ୍ୟ କେହି ବିଶେଷ ଆତ୍ମାମାନଙ୍କୁ ସର୍ବଦା ନିଜର ଚାଲିଚଳନ ଏବଂ ଚେହେରା ଏବଂ ବାପଦାଦାଙ୍କୁ ପ୍ରତ୍ୟକ୍ଷ କରୁଥିବା ବିଶେଷ ପିଲାମାନଙ୍କର ସର୍ବଦା ସହଯୋଗ ଏବଂ ସ୍ନେହର ବନ୍ଧନ ଭିତରେ ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବ୍ରହ୍ମା ବାବାଙ୍କ ସମାନ ପ୍ରତ୍ୟେକ କର୍ମରେ ଅଲୌକିକ କର୍ମ କରୁଥିବା ଅଲୌକିକ ଆତ୍ମାମାନଙ୍କୁ ଆତ୍ମା ଓ ବାପଦାଦାଙ୍କର ସ୍ନେହ ସମ୍ବନ୍ଧ ଶୁଭେଚ୍ଛା ଏବଂ ନମସ୍ତେ। ବର୍ଗୀକରଣ ସ୍ନେହ ସେବା କରିବା ପ୍ରତିବାଦର ଶୁଭ ପ୍ରେରଣା। ବର୍ଗୀକରଣ ସେବାରେ ବହୁତ ଭଲ ଫଳାଫଳ ଦେଖୁଥିବା ମିଳୁଛି, କାହିଁକି ନା ପ୍ରତ୍ୟେକ ବର୍ଗ ମେହନତ ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କୁ ସମ୍ପର୍କକୁ ମଧ୍ୟ ବଢ଼ାଇ ଚାଲିଛନ୍ତି। କିନ୍ତୁ ବାପଦାଦା କହୁଛନ୍ତି, ଯେଉଁ ମେଡ଼ିକାଲ ୱଙ୍ଗ ବାଲା ମେଡ଼ିସିନର ଦ୍ୱାରା ବାସ୍ତବିକ ରୂପ ହାର୍ଟ ରୋଗକୁ ଭଲ କରି ଦେଖାଉଛି, ପ୍ରମାଣିତ କରିଦେଲା ଯେ ମେଡ଼ିସିନ ଦ୍ୱାରା ଅନ୍ୟ ଅର୍ଥାତ୍ ଯୋଗ ଦ୍ୱାରା ହାର୍ଟର ରୋଗ ମଧ୍ୟ ଭଲ ହୋଇପାରିବ ଏବଂ ପ୍ରମାଣ ହୋଇଯାଉଛି, ହେଉଛି ନା ପ୍ରମାଣ? ତୁମେମାନେ ତ ଶୁଣିଛ ନା? ସେହିଭଳି ତିନିକର ଦୁନିଆର ଲୋକମାନଙ୍କୁ ମଧ୍ୟ ପ୍ରତ୍ୟେକ ପ୍ରମାଣ କରୁଛନ୍ତି। ତେଣୁ ସବୁ ବର୍ଗମାନଙ୍କୁ ଏହିଭଳି କାର୍ଯ୍ୟକ୍ରମ ତ କରିବାକୁ ହିଁ ପଡ଼ିବ। କରୁଛ ତ ନିଶ୍ଚିତ, କିନ୍ତୁ ଏଭଳି କୌଣସି ଯୋଜନା କର ଯାହାଦ୍ୱାରା ସମସ୍ତଙ୍କୁ ବାସ୍ତବିକ ପ୍ରମାଣିତ ପ୍ରମାଣ ମିଳିଯିବ। ଏହା ସବୁ ୱିଙ୍ଗ ପାଇଁ ବାପଦାଦା କହୁଛନ୍ତି ଏବଂ ସରକାରଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚୁଛନ୍ତି ନା। ଏହା ବ୍ୟତୀତ ସବୁବେଳେ ସମାଚାର ମଧ୍ୟ ଦେଖୁଛନ୍ତି ଯେ ମେଡ଼ିଟେସନ୍ ଦ୍ୱାରା ମଧ୍ୟ ହୋଇପାରିବ। ଏହା ତୁମକୁ ଆହୁରି ବଢ଼ାଇବାକୁ ହେବ। ଏବେ ଏଭଳି କିଛି ବାସ୍ତବିକ ପ୍ରମାଣ ଦିଅ ଯାହାଦ୍ୱାରା ଏହି କଥା ଚାରିଆଡ଼େ ଖେଳିଯିବ ଯେ ମେଡ଼ିଟେସନ୍ ଦ୍ୱାରା ସବୁ କିଛି ସମ୍ଭବ ହୋଇପାରିବ, ଯାହାଦ୍ୱାରା ସମସ୍ତଙ୍କର ଧ୍ୟାନ ମେଡ଼ିଟେସନ୍ ଆଡ଼କୁ ଯିବ, ଆଧ୍ୟାତ୍ମିକ ଆଡ଼କୁ ଯିବ। ବୁଝିପାରିଲ ତ? ଆଚ୍ଛା, ଆଜିର ବରଦାନଟି ହେଲା ଶାନ୍ତିର ଶକ୍ତି ଦ୍ୱାରା ସାରା ବିଶ୍ୱରେ ପ୍ରତ୍ୟେକ ଥର ନାଗରା ବଜାଉଥିବା ଶାନ୍ତି ସ୍ୱରୂପ ଆତ୍ମା ହୁଅ। ଗାୟନ ମଧ୍ୟ ଅଛି ସାଇନ୍ସ ଉପରେ ଇଲେକ୍ସନ ସାଇଲେନ୍ସର ବିଜୟ ପ୍ରାପ୍ତ, ଅର୍ଥାତ୍ ବିଜ୍ଞାନ ଉପରେ ଶାନ୍ତିର ବିଜୟ ନୁହେଁ କି ବାଣୀର ବିଜୟ। ଯେତେ ଯେତେ ସମୟ ଏବଂ ସମ୍ପୂର୍ଣ୍ଣତା ପାଖେଇ ଆସୁଥିବ, ସେହିଭଳି ଆପେ ଆପେ ଅଧିକ କଥାବାର୍ତ୍ତା କରିବାର ବୈରାଗ୍ୟ ଆସିବ। ଯେଉଁଭଳି ଏବେ ତ କହିଲେ ମଧ୍ୟ ପୁରୁଣା ଅଭ୍ୟାସ ତୁମକୁ ବାଣୀକୁ ନେଇ ଆସିବ, ସେହିଭଳି ତୁମେ ତ ଚାହିଁଲେ ମଧ୍ୟ ବାଣୀଠାରୁ ଉର୍ଦ୍ଧ୍ୱକୁ ଚାଲିଯିବ। ପୁଣି ଆବଶ୍ୟକତାକୁ ଦେଖି କଥା କହିବ। ଯେତେବେଳେ ଏହିଭଳି ପରିବର୍ତ୍ତନ ଦେଖାଯିବ, ସେତେବେଳେ ଜାଣିବ ଯେ ବିଜୟ ନାଗରା ବାଜିବାକୁ ହେଉଛି। ସେଥିପାଇଁ ଯେତେ ସମୟ ମିଳୁଛି ଶାନ୍ତି ସ୍ୱରୂପ ସ୍ଥିତିରେ ରହିବାକୁ ଅଭ୍ୟାସ କର। ଆଜିର ସ୍ଲୋଗାନଟି ହେଲା ଜିରୋ ଅର୍ଥାତ୍ ବିନ୍ଦୁ ରୂପୀ ବାବାଙ୍କ ସାଥିରେ ରହୁଥିବା ଆପଣ ଆତ୍ମାମାନଙ୍କ ହିଁ ହିରୋ ପାଠଧାରୀ ଅଟନ୍ତି। ଓମ୍ ଶାନ୍ତି।